ମଧ୍ୟପ୍ରଦେଶରେ ଜୋର ଧରିଛି ନିର୍ବାଚନୀ ଦଙ୍ଗଲ। ମତଦାନକୁ ଦିନ କେଇଟା ଥିବାରୁ ଜୋରଦାର ଚାଲିଛି ଲଢ଼େଇ। ତୀବ୍ର ହେଉଛି ନେତାଙ୍କ ବାଗଯୁଦ୍ଧ। ବିରୋଧୀ ଶାସକକୁ, ଶାସକ ବିରୋଧୀଙ୍କୁ କରୁଛନ୍ତି ଟାର୍ଗେଟ। କେବଳ ସେତିକି ନୁହେଁ, ବିଧାନସଭା ନିର୍ବାଚନକୁ ନେଇ ଲଢ଼େଇ ବର୍ତ୍ତମାନ ବ୍ୟକ୍ତିଗତ ହେବା ଲାଗିଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା। କାରଣ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରଠୁ ରାଜ୍ୟର ଅନ୍ୟ କଂଗ୍ରେସ ନେତାଙ୍କ ନିଶାନାରେ ଅଛନ୍ତି ସିନ୍ଧିଆ। ଏହି ପରିପ୍ରେକ୍ଷୀରେ ସିନ୍ଧିଆଙ୍କ ରାଜପ୍ରାସାଦକୁ ଚୌପାଟି ବା ମାଟିରେ ପରିଣତ କରିବାକୁ ଧମକ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ରାଜ ବବର। ଯଦି ଏଥର କଂଗ୍ରେସ ସରକାର କ୍ଷମତାକୁ ଆସନ୍ତି, ତେବେ ସିନ୍ଧିଆଙ୍କ ଘରକୁ ମାଟିରେ ମିଶାଇ ଦିଆଯିବ ଏବଂ ଲୋକ ଯେତେବେଳେ ବୁଲିବାକୁ ଯିବେ ସେତେବେଳେ ସେଠାରେ ଚାଟ୍ ଖାଇବେ ବୋଲି କହିଛନ୍ତି ବବର। ସେପରି ଅନ୍ୟ ଏକ କଂଗ୍ରେସ ନେତା ଡିଜିପି ସିଂ ମଧ୍ୟ ସିନ୍ଧିଆଙ୍କ ଉପରେ ଆକ୍ରମଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଦେଶଦ୍ରୋହୀ କହିବା ସହ କଂଗ୍ରେସ ପ୍ରତି ବିଶ୍ୱାସଘାତକତା ବୋଲି ସେ କହିଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଆସନ୍ତା 17ରେ ରାଜ୍ୟରେ ହେବ ମତଦାନ ଏବଂ ଡିସେମ୍ବର 3ରେ ହେବ ଗଣତି। କିନ୍ତୁ ଏହା ପୂର୍ବରୁ ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ହେଉଛି ବାଗଯୁଦ୍ଧ। Bureau report, mobile news 24x7।